ଘରୋଇ ମୋବାଇଲ୍ କମ୍ପାନୀମାନଙ୍କ ଦ୍ୱାରା ବର୍ଦ୍ଧିତ ଡାଟା ପ୍ୟାକ୍ ସହିତ ରିଚାର୍ଜ ଦେୟ ପ୍ରତ୍ୟାହାର କରିବା, ମୋବାଇଲ୍ ଫୋନ୍ ସର୍ଭିସ୍ ପ୍ରୋଭାଇଡର ସଂସ୍ଥାଗୁଡ଼ିକ ଉପରେ ନିୟନ୍ତ୍ରଣ ପାଇଁ Telecom Regulatory Authority of India ସକ୍ରିୟ ଏବଂ ଜନସ୍ୱାର୍ଥରେ ଭୂମିକା ପାଳନ ପାଇଁ ପଦକ୍ଷେପ ଗ୍ରହଣ କରିବା, ସରକାରୀ ଟେଲିଫୋନ୍ ସଂସ୍ଥା ବିଏସ୍ଏନ୍ଏଲ୍କୁ ବନ୍ଦ କରିବାରେ ଚକ୍ରାନ୍ତ ନକରି ବିଏସ୍ଏନ୍ଏଲ୍ ଯେପରି ସୁଲଭ ମୂଲ୍ୟରେ ଉନ୍ନତ ସେବା ଯୋଗାଇ ପାରିବ ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଦାବିରେ ଏଆଇଡିୱାଇଓ ପକ୍ଷରୁ ପାଳନ କରାଯାଉଥିବା ଦେଶବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସଂଗଠନର ରାଜ୍ୟ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରାଯାଇଛି।
ମୋ ନାଁ Kedarnath Sahu, All India Democratic Youth ଅର୍ଗାନାଇଜେସନର ରାଜ୍ୟ ସମ୍ପାଦକ।
ସାର୍, କ'ଣ କହିବେ ଆଜି ଆପଣ?
ଆମେ ଆଜି ଏଇ ମାଷ୍ଟର କ୍ୟାଣ୍ଟିନରେ All India Democratic Youth Organisation ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ମୁଖ୍ୟତଃ ଆମର ଦାବି ହେଉଛି ଯେ ଯେଉଁ ପ୍ରାଇଭେଟ୍ ମୋବାଇଲ କମ୍ପାନୀ ଗୁଡ଼ିକ ଡାଟା ପ୍ୟାକ୍ ଏବଂ ରିଚାର୍ଜର ଯେଉଁ ଟାରିଫ ହାଇକ୍ କରିଛନ୍ତି, ଯେଉଁ ମୂଲ୍ୟ ବୃଦ୍ଧି କରିଛନ୍ତି, ଏଟାକୁ ବିରୋଧ କରିକିରି ଆମେ ଏ ଆନ୍ଦୋଳନ କରୁଛୁ। এই ଆନ୍ଦୋଳନ ଗତ 22 ତାରିଖରୁ ଆଜି ହେଲା 30 ତାରିଖ। ଏ 30 ତାରିଖ ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ବି ଆନ୍ଦୋଳନ ସଂଗଠିତ ହେଇଛି। ଆଜି ମଧ୍ୟ ଭୁବନେଶ୍ୱର ସହିତ ମୟୂରଭଞ୍ଜ, ଯାଜପୁର, କେଉଁଝର ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବି ଆଜି ମଧ୍ୟ ଆନ୍ଦୋଳନ ପ୍ରଦର୍ଶିତ ହେଉଛି। ଆମେ ଦାବି କରୁଛୁ, ଏଇ ପ୍ରାଇଭେଟ୍ କମ୍ପାନୀମାନେ ଯେଉଁ ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର ତୁରନ୍ତ କରନ୍ତୁ। ଏଥିରେ ଟେଲିକମ୍ ରେଗୁଲେଟରୀ ଅଥରିଟି ଏଥିରେ ହସ୍ତକ୍ଷେପ କରନ୍ତୁ। ଏହି ଦାବି ଆମେ କରିବା ସହିତ ବିଏସ୍ଏନ୍ଏଲ୍କୁ ଯେଉଁ ରୁଗ୍ଣ କରାଯାଇଛି, ସରକାରୀ ଅନୁଷ୍ଠାନ, ଗୋଟେ ସରକାରୀ ଟେଲିକମ୍ ଅନୁଷ୍ଠାନ ଯେଉଁଟାକି ସାଧାରଣ ଲୋକଙ୍କୁ ସେବା ଯୋଗାଉଥିଲା, ଆଜି ତାକୁ ଘରୋଇକରଣ କରିବାର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି। ସେଥିରୁ ସରକାର କ୍ଷାନ୍ତ ହୋଇକି ବିଏସ୍ଏନ୍ଏଲ୍କୁ କିଭଳି ଷ୍ଟ୍ରେନ୍ଥେନ୍ କରାଯିବ, ଶକ୍ତିଶାଳୀ କରାଯିବ ଏବଂ ବିଏସ୍ଏନ୍ଏଲ୍ କିଭଳି ସୁଲଭ ମୂଲ୍ୟରେ ଏବଂ ସମସ୍ତଙ୍କ ପାଇଁ ସେବା ଯୋଗାଇ ପାରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ।
ସଂଗଠନର ରାଜ୍ୟ ସଭାପତି ମାନସ ପାଲ, ସମ୍ପାଦକ କେଦାରନାଥ ସାହୁଙ୍କ ନେତୃତ୍ୱରେ ସଂଗଠିତ ଏହି ବିକ୍ଷୋଭରେ ବକ୍ତାମାନେ ପ୍ରକାଶ କରିଛନ୍ତି ଯେ ବିଶେଷ କରି କରୋନା ମହାମାରୀ ପରିସ୍ଥିତିରେ ସାଧାରଣ ମଣିଷର ଆର୍ଥିକ ପରିସ୍ଥିତି ଯେତେବେଳେ ଅତ୍ୟନ୍ତ ଖରାପ, ଛାତ୍ରଛାତ୍ରୀମାନଙ୍କ ଆଗରେ ଅନଲାଇନ୍ ପଢ଼ାଶୁଣା ବ୍ୟତୀତ ଅନ୍ୟ କୌଣସି ରାସ୍ତା ଯେତେବେଳେ ନାହିଁ, ଚାକିରି ଆଶାୟୀ ବେକାର ଯୁବକ ଯୁବତୀମାନଙ୍କର ଚାକିରି ଅନ୍ୱେଷଣ ଏବଂ ଆବେଦନପତ୍ର ଜମା ଦେବା ଏବଂ ତାହା ପାଇଁ ପଢ଼ାଶୁଣା ଯେତେବେଳେ ଅନଲାଇନ୍ ଉପରେ ନିର୍ଭରଶୀଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ରେସନ ବ୍ୟବସ୍ଥା, ବ୍ୟାଙ୍କ ଖାତା, ତହସିଲରେ ଜମିଜମା କାଗଜପତ୍ର ସହିତ ନାନା ଧରଣର ସରକାରୀ ଅନୁଦାନ ପାଇବା ଯେତେବେଳେ ମୋବାଇଲ ଉପରେ ନିର୍ଭରଶୀଳ, ସେତେବେଳେ ଏହି ପରିସ୍ଥିତିର ସୁଯୋଗ ନେଇ ମୁନାଫା ଅର୍ଜନ ପାଇଁ ଜିଓ, ଭୋଡାଫୋନ୍ ଏବଂ ଏୟାରଟେଲ୍ ଆଦି ସମସ୍ତ ଘରୋଇ କମ୍ପାନୀ ନେଟପ୍ୟାକ୍ ସହିତ ରିଚାର୍ଜ ପାଇଁ 20ରୁ 25% ବୃଦ୍ଧି କରିବା ନେଇ ପ୍ରତିବାଦ ହୋଇଥିଲା।
ନିରଞ୍ଜନ ମହାନ୍ତି।
ଡାଟା ପ୍ୟାକ୍ ଏବଂ ରିଚାର୍ଜକୁ ବୃଦ୍ଧି କରିଛନ୍ତି।
ଆମେ All India United Trade Union Centre ପକ୍ଷରୁ ଆଜି All India Democratic Youth Organisation ନେତୃତ୍ୱରେ ଡାଟା ପ୍ୟାକ୍ ବିରୁଦ୍ଧରେ ଯେଉଁ ସାରା ଓଡ଼ିଶା ପ୍ରତିବାଦ ସପ୍ତାହ ପାଳନ କରାଯାଉଛି ଏବଂ ତାରି ପରିପ୍ରେକ୍ଷୀରେ ଯେଉଁ ପ୍ରତିବାଦ ସଭା ହେଉଛି, ତାକୁ ଆମେ ସମର୍ଥନ କରୁଛୁ।
ଆମେ ଅଲ୍ ଇଣ୍ଡିଆ ଡି.ୱାଇ.ଓ ପକ୍ଷରୁ ସମଗ୍ର ଦେଶର ଯୁବ ଛାତ୍ର ଏବଂ ଜନସାଧାରଣଙ୍କୁ ଆହ୍ୱାନ ଜଣାଉଛୁ, ନିବେଦନ କରୁଛୁ, ଆଗେଇ ଆସନ୍ତୁ। ଏ କେନ୍ଦ୍ର ବିଜେପି ସରକାରଙ୍କ ଏହି ମନମୁଖୀ ପୁଞ୍ଜିପତି ଶୋଷଣ ନୀତି, ଏଇ ଘରୋଇ କମ୍ପାନୀମାନଙ୍କର ସେବା କରିବା ପାଇଁ ଯୋଉ ଆଗେଇ ଆସିଛନ୍ତି, ତା ବିରୁଦ୍ଧରେ ଆମକୁ
ଆପଣମାନେ ଦେଖିଥିବେ, ବିଭିନ୍ନ ଘରୋଇ କମ୍ପାନୀମାନେ ଯେମିତି ପେଟ୍ରୋଲ ଡିଜେଲକୁ ସରକାର, କେନ୍ଦ୍ର ସରକାର ଟେକି ଦେଇଥିଲେ ପ୍ରାଇଭେଟ୍ କମ୍ପାନୀ ମାନେ ଚାହୁଁଛୁ, ସେଇଭଳି ଭାବେ ମୋବାଇଲ କମ୍ପାନୀ ମାନେ, ପ୍ରାଇଭେଟ୍ କମ୍ପାନୀ ଭାବେ ତାଙ୍କ ମନ ଇଚ୍ଛା ଦର ବୃଦ୍ଧି କରୁଛନ୍ତି।
ଯୁବ ଆନ୍ଦୋଳନ, ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ପଡ଼ିବ। ଏ କେନ୍ଦ୍ର ବିଜେପି ସରକାର 700 ଲୋକ ମାରି ସାରିଲା ପରେ ଯେତେବେଳେ ବାଧ୍ୟ ହେଇକି ଏଇ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କଲେ, ଜନଗଣଙ୍କର ପ୍ରବଳ ଆନ୍ଦୋଳନ ଫଳରେ ବାଧ୍ୟ ହେଲେ ମଥାନତ କରିବା ପାଇଁ।
ବିଏସ୍ଏନ୍ଏଲ୍ ରାଷ୍ଟ୍ରୀୟ ଉଦ୍ୟୋଗ ସରକାର ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟ କରୁଛନ୍ତି, ଯାହାଫଳରେ ପ୍ରାଇଭେଟ୍ କମ୍ପାନୀ ମାନେ ତାଙ୍କ ମନ ଇଚ୍ଛା ଡାଟା ପ୍ୟାକ୍ ବଢ଼ାଇବା ପାଇଁ ମାନେ ସୁଯୋଗ ପାଉଛନ୍ତି।
ଆମେ ଏଇ ଡାଟା ପ୍ୟାକ୍ ଏବଂ ରିଚାର୍ଜକୁ ବୃଦ୍ଧି କରିବା ବିରୁଦ୍ଧରେ ଆମେ ସାରା ଦେଶର ଜନଗଣ ଐକ୍ୟବଦ୍ଧ ହେଇ ଜୋରଦାର ଶକ୍ତିଶାଳୀ ଲଢ଼େଇ କରି ଏହି ସରକାରକୁ ମଥାନତ କରିବା ଏବଂ ଜନଗଣକୁ ଲୁଟିବା ପାଇଁ ଏ ଯୋଉ ଘୃଣ୍ୟ ଷଡ଼ଯନ୍ତ୍ର କରିଛନ୍ତି, ତା ବିରୁଦ୍ଧରେ ଆମେ ଲଢ଼େଇ କରିବା।
ଆପଣ ଦେଖିଥିବେ, ଆଗ ଭଳି କଲ୍ ରେଟ୍ ଭଳି ଆଉ କୌଣସି ଚାର୍ଜ ନାହିଁ, ଯାହା କରିବେ ଡାଟା ପ୍ୟାକ୍ ଆସିବ। ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ଉପରେ ନିର୍ଭରଶୀଳ ଏପରି ସାରା ସୋସାଇଟି, ସାଧାରଣ ଜନଗଣ ସେଥିରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ପାଠପଢ଼ାଠୁ ଆରମ୍ଭ କରିକିରି ବ୍ୟାଙ୍କ ଅନଲାଇନ୍ଠୁ ଆରମ୍ଭ କରି ରେଲୱେ ଟିକେଟ୍ଠୁ ଆରମ୍ଭ କରି ସରକାର କହିଦେଲେ ବର୍ତ୍ତମାନ ମାନେ ପେପରଲେସ୍, କ୍ୟାସଲେସ୍ ସବୁ ଚାଲିବ।
ଡାଟା ପ୍ୟାକ୍ ଏବଂ ରିଚାର୍ଜକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା, ଘରୋଇ କମ୍ପାନୀ ମାନଙ୍କ ଉପରେ ଅଙ୍କୁଶ ଜାରି କରିବା, ଏହି ଆହ୍ୱାନ ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତେଣୁ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ରେ କାମ ଚାଲିବ। ଏଇଭଳି ଅବସ୍ଥାରେ ଯେଉଁଭଳି ଭାବରେ ମାନେ ପ୍ରାଇଭେଟ୍ କମ୍ପାନୀ ଦର ବୃଦ୍ଧି କରିଛନ୍ତି, All India Democratic Youth Organisation ତରଫରୁ ସାରା ତାକୁ ପ୍ରତିବାଦ କରାଯାଉଛି ଏବଂ ତାକୁ ଅବିଳମ୍ବ ପ୍ରତ୍ୟାହାର କରିବା ଦାବି କରାଯାଉଛି।
ଇନକଲାବ ଜିନ୍ଦାବାଦ, all India ଡି.ୱାଇ.ଓ ଜିନ୍ଦାବାଦ।
ତାକୁ ଆମେ ଆମର ସଂଗଠନ All India United Trade Union ସଂଗଠନ ସମର୍ଥନ କରୁଛୁ ଏବଂ ଯଦି ଏହାକୁ ସରକାର ପ୍ରତ୍ୟାହାର ନ କରନ୍ତି ବା ପ୍ରାଇଭେଟ୍ କମ୍ପାନୀମାନଙ୍କ ଉପରେ ମାନେ ଅଙ୍କୁଶ ନ ଲଗାନ୍ତି, ତାହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ମୋବାଇଲ କମ୍ପାନୀ ଗୁଡ଼ିକର ମାତ୍ରାଧିକ ରିଚାର୍ଜ ଓ ଡାଟା ପ୍ୟାକ୍ ବୃଦ୍ଧି ଚଳିବ ନାହିଁ। କେନ୍ଦ୍ର ସରକାର ତୁମେ କରୁଛ କଣ? ଜବାବ ଦିଅ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।